ରାଜକନିକା ପ୍ରେମ ପାଇଁ ହତ୍ୟା ଅଭିଯୋଗରେ ଆଜି ପ୍ରେମୀ ଯୁଗଳକୁ ଡାକ୍ତରୀ ଟେଷ୍ଟ ପରେ କୋର୍ଟ ଚାଲାଣ କରିଛି ପୋଲିସ। ଯାହା ଆସୁଛି ଏବେର ବଡ଼ ଖବର, ଭାମଣ୍ଡା ପ୍ରେମ ପାଇଁ ହତ୍ୟା ଅଭିଯୋଗରେ ସ୍ୱାମୀ ଜୁଇ ଜଳୁଥିବା ବେଳେ ସ୍ତ୍ରୀ ପ୍ରେମିକ ସହିତ ୪ ଛୁଆଙ୍କୁ ଛାଡ଼ି ଚାଲିଯିବା ଘଟଣା। ସୂଚନା ଅନୁଯାୟୀ ପ୍ରେମିକ ଅସିତ ସତପତି ଓ ସ୍ତ୍ରୀ ରତ୍ନମଣିକୁ ଅଟକ ରଖିଛି ପୋଲିସ। ରାଜକନିକା ପୋଲିସ ଉଭୟକୁ ଉଠାଇ ଆଣି ପଚରା ଉଚରା କରି 302 ହତ୍ୟା ମାମଲା ଅଭିଯୋଗରେ ତଦନ୍ତ କରି ଦୁଇ ଜଣ ଅଭିଯୁକ୍ତଙ୍କୁ ଡାକ୍ତରୀ ପରୀକ୍ଷା କରାଇବା ପରେ କୋର୍ଟ ଚାଲାଣ କରିଥିବା ନେଇ ରାଜକନିକା ଆଇଆଇସି ବିଲୋମଙ୍ଗଳ ସେଠୀ ଏକ ସାମ୍ବାଦିକ ସମ୍ମିଳନୀ କରି ଗଣମାଧ୍ୟମକୁ ସୂଚନା ଦେଇଥିଲେ।
ଆପଣଙ୍କର ଏଇ ଯେଉଁ ଦୁଇ ଜଣ ଗିରଫ ହେଇଛନ୍ତି, ପ୍ରେମିକ ଆଉ ପ୍ରେମିକା, କ'ଣ ପାଇଁ କେଉଁ କେସ୍ରେ ଗିରଫ ହେଇଛନ୍ତି ଟିକେ କହିବେ?
ଆମର ଗତ 24 ତାରିଖ ଦିନ, 24/8/2022ରେ ଭାମଣ୍ଡା ଗାଁର ଗଙ୍ଗାଧର ଦାସ, ପିତା ଲେଟ୍ ବୈଷ୍ଣବ ଚରଣ ଦାସ ଏକ ରିପୋର୍ଟ କରିଥିଲେ ଯେ ତାଙ୍କର ଯେଉଁ ଭାଇ, ସାନ ଭାଇ ଅଛି ରଙ୍ଗାଧର ଦାସ, ତାକୁ ତାର ସ୍ତ୍ରୀ, ନିଜ ସ୍ତ୍ରୀ ରତ୍ନମଣି ଦାସ ଏବଂ ତାଙ୍କର ଜଣେ ପ୍ରେମିକ ଅଛନ୍ତି ସେଇ ଗାଁରେ, ତାଙ୍କ ନାଁ ବାଇନ ଆଲିଆସ୍ ଅସିତ କୁମାର ଶତପଥୀ, ସେ ଦୁଇ ଜଣଙ୍କ ଭିତରେ ଅବୈଧ ସମ୍ପର୍କ ଥିଲା। ସେଇ ସମ୍ପର୍କକୁ ତାଙ୍କୁ ରାଗ ରଖି ବାଟରୁ ସେମାନେ ହଟେଇ ଦେବାକୁ ଯାଇ ତାକୁ ମାରିକିରି ନଦୀରେ ଫିଙ୍ଗି ଦେଇଛନ୍ତି ବୋଲି ଏକ ଅଭିଯୋଗ ସେ କରିଥିଲେ। 21 ତାରିଖ ଦିନ ତାର ଯେଉଁ ରଙ୍ଗାଧର ଦାସଙ୍କର ଡେଡ଼୍ ବଡ଼ି ମିଳିଥିଲା ଆମର କାଣୀ ନଦୀ ବାହାରିଥିବା ଶିମିଳି ମାହାର ନାଳ ଗୋଟେ ଅଛି, ସେଠି ଗୋଟେ ସୁଇଚ୍ ଗେଟ୍ କତିରୁ ଗୋଟେ ଡେଡ଼୍ ବଡ଼ି ମିଳିଥିଲା। ସେ ଡେଡ଼୍ ବଡ଼ିଟା ତାଙ୍କ ଭାଇର ବୋଲି ସେମାନେ କହିଥିଲେ। ସେ ରିପୋର୍ଟ ଆଧାରରେ ଗୋଟେ UD case ହେଇଥିଲା 28/22। ତାପରେ 24 ତାରିଖ ତାଙ୍କ ଭାଇ ପୁନର୍ବାର ଅଭିଯୋଗ କଲେ ଯେ ତାଙ୍କ ସ୍ତ୍ରୀ ଆଉ ତାଙ୍କ ପ୍ରେମିକ ତାଙ୍କୁ ହତ୍ୟା କରିଛନ୍ତି ବୋଲି। ସେ ଉପରେ ମଧ୍ୟ ଏକ 302 ଆଉ 34 ଦଫାରେ ଏକ କେସ୍ ରୁଜୁ କରାଯାଇଥିଲା। ପ୍ରାଥମିକ ତଦନ୍ତରୁ ପାରିପାର୍ଶ୍ୱିକ ସ୍ଥିତିରୁ ଏହା ଏକ ହତ୍ୟା ହୋଇଥାଇପାରେ ବୋଲି ଆମେ ଜାଣିବାକୁ ପାଇଲୁ। ଆଉ ସେହି ଆଧାରରେ ପ୍ରାଥମିକ ତଦନ୍ତରୁ ଆମେ ଉକ୍ତ ଦୁଇ ଜଣଙ୍କୁ 302, 201, 34 IPC ଦଫାରେ ଆଜି କୋର୍ଟ ଚାଲାଣ କରିଛୁ।
ଏମାନଙ୍କର ସମ୍ପୃକ୍ତି ଅଛି ନା ନାହିଁ?
ସେଇଟା ପୋଷ୍ଟମର୍ଟମ ଆସିଲା ପରେ, ଅଧିକ ତଦନ୍ତ ପରେ ଜଣାପଡ଼ିବ।
କ'ଣ ଦଫା ଲାଗିଛି ଏବେ?
ବର୍ତ୍ତମାନ ତାଙ୍କୁ ଆମେ 302, 201 ଆଉ 34 IPCରେ ଫରୱାର୍ଡ଼ କରୁଛୁ।
ଏ ଦୁଇ ଜଣ ବ୍ୟତୀତ ଅନ୍ୟ କିଏ ଅଛନ୍ତି କି ଏ କେସ୍ରେ ଇନଭଲ୍ଭ?
ସେ କଥା ଏବେ ତ କହିହେବନି, ତଦନ୍ତ ପରେ ଜଣାପଡ଼ିବ।
ସାର୍, ତଦନ୍ତ କ'ଣ ଚାଲୁ ରହିଛି?
ତଦନ୍ତ ଚାଲୁ ରହିଛି।
ରେଡ଼ି।
କଥା କ'ଣ?
ଠିକ୍ ଅଛି।
ରାଜକନିକାରୁ ବିଶ୍ୱଜିତ ସୂତାରଙ୍କ ରିପୋର୍ଟ, ଲାଇଭ୍ କଳିଙ୍ଗ ଖବର।